କନ୍ୟା ବାଶ୍ୱିନୀ ମାସର ଷଡ଼ଶୀତ ସଂକ୍ରାନ୍ତି ସଞ୍ଚାର ଗଣାନ ପ୍ରମାଣ। ଶକାବ୍ଦ 1942, ସମ୍ବତ 2077, ଶ୍ରୀମନ୍ଦିର ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବ ମହାରାଜଙ୍କ 63 ଅଙ୍କ, ସନ୍ 1428 ସାଲ, କନ୍ୟା ପ୍ରଥମ ଦିନ, 2020 ଶକାବ୍ଦ ସେପ୍ଟେମ୍ବର 16 ତାରିଖ ବୁଧବାର ସନ୍ଧ୍ୟା 7ଟା 7:35 ସମୟ ପୂର୍ବା ଫାଲ୍ଗୁନି ନକ୍ଷତ୍ର ଶକୁନି କର୍ଣ୍ଣରେ ରବି ଉତ୍ତରା ଫାଲ୍ଗୁନି ନକ୍ଷତ୍ର କନ୍ୟା ରାଶିକୁ ସଂକ୍ରମଣ କରିବେ। ସମ୍ବତ୍ସର ନାମ ଆନନ୍ଦ, ମାସାଧିପତି ବୃହସ୍ପତି, ଧର୍ମଶାସ୍ତ୍ରୀୟ ପୁଣ୍ୟକାଳ ପୂର୍ବ ଦିନାର୍ଦ୍ଧଠାରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ସିଦ୍ଧାନ୍ତ ଦର୍ପଣ ମତେ ବିଶିଷ୍ଟ ପୁଣ୍ୟକାଳ। ମୁଖେ ନାମ ରହିବ ଏ ସଂକ୍ରାନ୍ତିର ମନ୍ଦାକିନୀ, ସ୍ଥିତି ରହିବ ଦଣ୍ଡାୟମାନ, ଜାତି ରହିବ କ୍ଷତ୍ରିୟ ଜାତି, ବୟସ ରହିବ ବନ୍ଧ୍ୟା ବୟସ, ବସ୍ତ୍ର ରହିବ ବହୁରଙ୍ଗୀ ବସ୍ତ୍ର ପରିଧାନ କରିବେ, ଲେପନ କଜ୍ଜଳ ଲେପିତ ହୋଇ ପୁଷ୍ପ ଦୁର୍ବା ମାଳ ଗଳାରେ ଲମ୍ବାଇବେ, ଅବସ୍ଥା କମ୍ପା ଅବସ୍ଥାରେ ପାତ୍ର ବସ୍ତ୍ର ପାତ୍ରେ ଭୋଜନ ଗୁଡ଼ ଭୋଜନ କରିବେ, ଶସ୍ତ୍ର ପାଶହସ୍ତେ, ବାହନ କୁକୁର ବାହନେ ଓ ଶାର୍ଦ୍ଦୁଳ ଉପବାହନେ, ମୁଖ ଦକ୍ଷିଣ ମୁଖା ହୋଇ ଦୃଷ୍ଟି ଐଶାନ୍ୟକୁ ଦୃଷ୍ଟି ଦେଇ ଗମନ ପଶ୍ଚିମ ଦିଗକୁ ଗମନ କରିବେ। ଏଇତ ଥିଲା ସଂକ୍ଷିପ୍ତରେ ଇଏ ସଂକ୍ରାନ୍ତି ସମ୍ପର୍କରେ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଏ ସଂକ୍ରାନ୍ତି। ମେଷ ରାଶି, ଷଷ୍ଠ ଭାବରେ ରବି ବୁଦ୍ଧାଦିତ୍ୟ ଯୋଗ ସହିତ ଅବସ୍ଥାନ କରିବେ। ଆପଣଙ୍କ ପାଇଁ ଶତ୍ରୁମାନଙ୍କର ଟିକେ ଉପଦ୍ରବ ଦେଖାଦେବ। ଶତ୍ରୁମାନଙ୍କୁ ଉପଶମ କରିବା ଦିଗରେ ଟିକେ ଆପଣଙ୍କୁ ଯତ୍ନବାନ ହେବାକୁ ପଡ଼ିବ। ବାକ୍ ସଂଯମ ଆଚରଣ କରିବାକୁ ପଡ଼ିବ। ନିଜ ଜିହ୍ବା ସହିତ ସନ୍ଧି ସ୍ଥାପନ ଏ ମାସରେ ଆପଣଙ୍କୁ କରିବାକୁ ପଡ଼ିବ। କିନ୍ତୁ କର୍ମ ଜୀବନ ଆପଣଙ୍କର ବେଶ ବଢ଼ିଆ ରହିବ। ଧନ ଧାନ୍ୟରେ ପୂର୍ଣ୍ଣ ଏ ମାସ ଆପଣ ରହିବେ। କିଛି ସମ୍ମାନ ଆପଣଙ୍କର ବୃଦ୍ଧି ହେବ। ଯେଉଁମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ପାଇଁ ଏ ସଂକ୍ରାନ୍ତିର ଫଳ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। କିନ୍ତୁ କ୍ରୋଧବଶତଃ ମନ ଚଞ୍ଚଳ ରହିବ। ବେଶୀ ଟିକେ କ୍ରୋଧ ଆସିପାରେ। ଆପଣଙ୍କୁ ସହନଶୀଳ ଏ ମାସରେ ହେବାର ଅଛି। କାହାରି କଥାକୁ ବି ଭ୍ରୂକ୍ଷେପ ନକରି ଆପଣ ନିଜ କାର୍ଯ୍ୟ ଦିଗରେ ଆଗକୁ ବଢ଼ିବାର ଅଛି। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଗଳାଙ୍କର ଉପାସନା ଏଇ ମାସରେ କରିବାର ଅଛନ୍ତି। ଦିନ ଏଇ ମାସଟି ଭଲରେ କଟିବ। ବୃଷ ରାଶି, ପଞ୍ଚମ ଭାବରେ ରହିବ ବୁଧାଦିତ୍ୟ ଯୋଗ। ବେଶ ବଢ଼ିଆ ମାସଟି ଆପଣଙ୍କ ପାଇଁ। ବିଶେଷ କରି ଯେଉଁମାନେ ବିଦ୍ୟାର୍ଥୀ ଅଛନ୍ତି, ସେମାନଙ୍କ ପାଇଁ ଏ ମାସଟି ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପାଠପଢ଼ା କ୍ଷେତ୍ରରେ ସେମାନେ ଉନ୍ନତି କରିବେ। ବହୁତ ବଢ଼ିଆ ସେମାନଙ୍କର ରେଜଲ୍ଟ ମଧ୍ୟ ଏ ମାସରେ ଭଲ ହେବ। ଯଦି କୌଣସି ଜାଗାରେ କିଛି ଇଣ୍ଟରଭ୍ୟୁ ଏ ମାସରେ ଆପଣ ଫେସ୍ କରୁଛନ୍ତି, ତେବେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଏବଂ ଇଏ ଗଲା ଗୋଟିଏ ଦିଗ। କିନ୍ତୁ ଶତ୍ରୁମାନଙ୍କ ଉପରେ ବୃଦ୍ଧି ହେବ। ଯେହେତୁ ରାହୁ ଏ ମାସରେ ପଳାଇ ଆସିବେ, ତେଣୁକରି ଆପଣଙ୍କର ଫିନାନ୍ସିଆଲ ସ୍କେୟାରସିଟି ତିଆରି ହୋଇପାରେ। ଆର୍ଥିକ ଅନିୟମିତତା ଯେଉଁଟା କହନ୍ତି, ସେଟା ତିଆରି ହୋଇପାରେ। ଅଯଥାରେ ବିନା କଥାରେ ମାନସିକ ଶାନ୍ତି ଆପଣଙ୍କର ବୃଦ୍ଧି ପାଇପାରେ, କିନ୍ତୁ ଫିନାନ୍ସିଆଲ ଲାଭ ଆପଣ ପାଇବେ। ପ୍ରତିକାର ଆପଣଙ୍କୁ ଶ୍ରୀ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ମିଥୁନ ରାଶି, ଚତୁର୍ଥ ଭାବକୁ ପଳାଇ ଆସିବେ। ବୁଧାଦିତ୍ୟ ଯୋଗ ଚତୁର୍ଥ ଭାବରେ ତିଆରି ହେବ। ତ ଚତୁର୍ଥ ଭାବରେ ବୁଧାଦିତ୍ୟ ଯୋଗ ତିଆରି ହେଲେ ମଧ୍ୟ ରାହୁଙ୍କର ଅବସ୍ଥାନ ସହିତ ଯେହେତୁ ସଂକ୍ରାନ୍ତି ଆରମ୍ଭ ହେଉଛନ୍ତି, ଆପଣଙ୍କୁ ଟିକେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଯାନବାହନ ପ୍ରତି ଟିକେ ଆପଣ ସତର୍କତା ଅବଲମ୍ବନ କରିବେ। ନିଜ ସନ୍ତାନ ସନ୍ତତିଙ୍କ କ୍ଷେତ୍ରରେ ବେଶୀ ଆପଣଙ୍କୁ ଟିକେ ଯତ୍ନବାନ ହେବାକୁ ପଡ଼ିବ। ସେମାନେ ହୁଏତ ଆପଣଙ୍କ କଥା ନ ମାନିପାରନ୍ତି, ଆପଣଙ୍କୁ ଖାତିର ନ କରିପାରନ୍ତି, ମିସଗାଇଡେଡ଼ ହେଇପାରନ୍ତି, ଖରାପ ଛୁଆଙ୍କ ସାଙ୍ଗରେ ମିଶିକିରି ଆପଣଙ୍କର ବଦନାମୀ କରିପାରନ୍ତି। ତ ସେଥିପାଇଁ ଆପଣଙ୍କର ମାନସିକ ଶାନ୍ତି ବୋଧଟା ଟିକେ ବଢ଼ିପାରେ। ନୂଆ ଯାନବାହନ ଏ ମାସରେ ନ କିଣିବା ଆପଣଙ୍କ ପାଇଁ ବାଞ୍ଛନୀୟ। କିନ୍ତୁ ଏ ମାସର ଅର୍ଦ୍ଧାଧିକ ସମୟ ବା ଅଧା ସମୟ ବିତିଗଲା ପରେ, ଏ ସଂକ୍ରାନ୍ତି, ଆସନ୍ତା ସଂକ୍ରାନ୍ତି ଯେଉଁ ମାସ ବୋଲି ଆମେ କହୁଛେ, ବିତିଗଲା ପରେ ଆପଣଙ୍କ ପାଇଁ ଭଲ ସମୟ ଆସିବ। ଆପଣଙ୍କୁ ଏ ମାସରେ ଗୋଟିଏ ପିଙ୍କ କଲର୍ ରୁମାଲ ସାଥିରେ ଧରିବାର ଅଛି। କର୍କଟ ରାଶି, ପଞ୍ଚମ ଭାବକୁ ଆପଣଙ୍କର ପଳାଇ ଆସିବେ ଚନ୍ଦ୍ରମା, ରବି ବୁଧ ପଞ୍ଚମ ଭାବରେ ୟୁତି ସ୍ଥାପନ କରିବେ। ତ କର୍କଟ ରାଶିମାନଙ୍କ ପାଇଁ ଦିନ ଏଇ ମାସଟି ବେଶ ଭଲରେ କଟିବ। କିଛି ଭୂ ସମ୍ପତ୍ତି ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଭୂ ସମ୍ପତ୍ତି କିଛି ଆପଣଙ୍କର ପ୍ରାପ୍ତି ହେବ। ମାନସିକ ଶାନ୍ତି ନିଶ୍ଚିତ ଭାବରେ ଏ ମାସରେ ଆପଣ ପାଇବେ। ଭାଙ୍ଗି ଯାଇଥିବା ଅନେକ ସମ୍ପର୍କ ଆପଣଙ୍କର ଯୋଡ଼ି ହେବ। ଏ ମାସରେ ଆପଣ ଅଧିକ ପଇସା ବିଳାସ ବ୍ୟସନରେ ଉଡ଼େଇ ପାରନ୍ତି। ବିଳାସ ବ୍ୟସନରେ ଆପଣଙ୍କର ଅଧିକ ପଇସା ଖର୍ଚ୍ଚ ହୋଇପାରେ। ଏଣ୍ଟରଟେନିଂରେ ଅଧିକ ପଇସା ଆପଣଙ୍କର ଖର୍ଚ୍ଚ ହୋଇପାରେ। ଅର୍ଥକୁ ନେଇକରି ଗୋଟେ ଖାମଖିଆଲି ଭାବ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆପଣଙ୍କର ବେପରୁଆ ମନୋଭାବ ପାଇଁ ଆପଣ ନିଜେ କରିଥିବା ପରିଶ୍ରମର ଫଳ ଅନ୍ୟମାନେ ନେଇଯାଇପାରନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଏଂ ବୀଜ ମନ୍ତ୍ର ଜପ କରିବାର ଅଛନ୍ତି। ସିଂହ ରାଶି। ସିଂହ ରାଶି ପାଇଁ ତୃତୀୟ ଭାବରେ ବୁଧାଦିତ୍ୟ ଯୋଗ, ରବି ବୁଧ ଏକତ୍ର ଅବସ୍ଥାନ ସହିତ ଆରମ୍ଭ ହେବ। ତ ତୃତୀୟ ଭାବରେ ଗୋଚରରେ ଯେହେତୁ ରହୁଛନ୍ତି, ସେଇ ଅନୁସାରେ ଫଳ ମଧ୍ୟ ଆପଣଙ୍କର ରହିବ। ତ ଆପଣଙ୍କ ପାଇଁ ଦ୍ୱାଦଶ ଭାବରେ ଚନ୍ଦ୍ରମା ସହିତ ଏ ଯେଉଁ ଆରମ୍ଭ ହେଉଛନ୍ତି, ତେଣୁକରି ଆପଣଙ୍କ ପାଇଁ ଟିକେ ସ୍ୱାସ୍ଥ୍ୟଗତ ହାନି ଦେଖାଦେବ। କାରଣ ଦ୍ୱିତୀୟ ଭାବ ସବୁବେଳେ ଲାଭ ଭାବ ଆପଣଙ୍କ ପାଇଁ ଅବଷ୍ଟାକଲ ତିଆରି କରିଥାଏ। ତ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବାର ଅଛି ଏ ସଂକ୍ରାନ୍ତିରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ। କିନ୍ତୁ ଗୋଟେ ରିଲେସନସିପ୍ ଷ୍ଟ୍ରଙ୍ଗ ହେଇଯିବ, ଗୋଟେ ବଣ୍ଡିଙ୍ଗ ଷ୍ଟ୍ରଙ୍ଗ ହେଇଯିବ। କୌଣସି ଗୋଟେ ନୂଆ ରିଲେସନସିପ୍ଟେ ତିଆରି ହେବ, ଯେଉଁ ରିଲେସନସିପ୍ର ଆପଣ ଆଶା ପୋଷଣ କରିଛନ୍ତି। ପତିପତ୍ନୀଙ୍କ ଭିତରେ ଆତ୍ମୀୟତାରେ ବୃଦ୍ଧି ନିଶ୍ଚିତ ଭାବରେ ପାଇବ। କିନ୍ତୁ ବିଦ୍ୟାର୍ଥୀମାନେ ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ କରିପାରନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ସୁନ୍ଦରାକାଣ୍ଡର ପାଠ କରିବାର ଅଛି। କନ୍ୟା ରାଶି, ଆମେ ଆପଣଙ୍କ ଜାତକରେ ଦ୍ୱିତୀୟ ଭାବ ପରେ ଏଇ କନ୍ୟା ରାଶି ପାଇଁ ଯେତେବେଳେ ଆମେ ଦେଖୁଛେ, ତ କନ୍ୟା ରାଶି ଲଗ୍ନ ଭାବ, ଯେଉଁ ସଂକ୍ରାନ୍ତି ଲଗ୍ନରେ ଉଦୟ ହେଉଛନ୍ତି ରବି, ଆପଣଙ୍କ ରାଶିକୁ ହିଁ ରବି ଆସୁଛନ୍ତି। ତ ଆପଣଙ୍କ ପାଇଁ ବହୁତ ବେଶୀ ପରିବର୍ତ୍ତନର ସମୟ ରହିବ ଇଏ ସଂକ୍ରାନ୍ତିରୁ ଆସନ୍ତା ସଂକ୍ରାନ୍ତି ପର୍ଯ୍ୟନ୍ତ। ରିଲେସନସିପ୍କୁ ନେଇକରି କିନ୍ତୁ ଟିକେ ଗଡ଼ବଡ଼ି ଆସିପାରେ। ବୁଧାଦିତ୍ୟ ଯୋଗ ଯେତେବେଳେ ରହୁଛନ୍ତି, ଆପଣଙ୍କୁ ଅନ୍ୟମାନେ ଡୋମିନେସନରେ ରଖିବାକୁ ଚେଷ୍ଟା କରିବେ। ଯେମିତି କହନ୍ତି ବାଘ ଘରେ ମିରିଗ ନଟ, ସେମିତି ଆପଣଙ୍କ ବୁଦ୍ଧିକୁ ନେଇକରି ଅନ୍ୟମାନେ ବଳବାନ ହେବେ, ଆପଣଙ୍କୁ ବିପଦରେ ପକାଇବାକୁ ଚେଷ୍ଟା କରିବେ। ଶତ୍ରୁମାନେ ହଠାତ୍ ଟିକେ ଦୃଢ଼ ହେଇଯିବା ଭଳି ଆପଣଙ୍କୁ ଲାଗିବେ, କିନ୍ତୁ ଆପଣଙ୍କର କେହି କିଛି କରିପାରିବେନି। ଆପଣ ଯଦି ସ୍ଥିର ରହିବେ, ନିଜ ମତବାଦ ଉପରେ ସ୍ଥିର ରହିବେ, ତେବେ ସମସ୍ତେ ଆପଣା ଛାଇ ଆପଣଙ୍କ ଆଡ଼କୁ ଓବିଡ଼ିଏଣ୍ଟ ହେଇକି ଆସିବେ। ଅର୍ଥପ୍ରାପ୍ତିର କଥା କୁହାଯାଇପାରେ, କର୍ମପ୍ରାପ୍ତିର କଥା କୁହାଯାଇପାରେ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ତୁଳା ରାଶି, ଆପଣଙ୍କ ପାଇଁ ଏ ମାସଟି, ଏ ସଂକ୍ରାନ୍ତି, ଆସନ୍ତା ସଂକ୍ରାନ୍ତି ଯେହେତୁ ଦ୍ୱାଦଶ ଭାବରେ ଅବସ୍ଥାନ କରିବେ ରବି, ବୁଧଙ୍କର ଦ୍ୱାଦଶ ଭାବରେ ଅବସ୍ଥାନ ଘଟିବ, ତେଣୁକରି ଆପଣଙ୍କୁ ଟିକେ ସତର୍କତା ଅବଲମ୍ବନ କରିବାର ଅଛି। ଶତ୍ରୁମାନଙ୍କଠୁ ଦୂରେଇ ରହିବେ, ନୂତନ ଯାନବାହନ କିଣିବେ ନାହିଁ। କର୍ମକ୍ଷେତ୍ରରେ ଯେଉଁମାନେ ଗୁପ୍ତ ଶତ୍ରୁ ଅଛନ୍ତି, ସେମାନଙ୍କ ସହିତ ସତର୍କତା ଅବଲମ୍ବନ କରିବେ। ଦୂରସ୍ଥାନକୁ ଯାତ୍ରା କଲାବେଳେ ଭାବି ଚିନ୍ତି ନିଷ୍ପତ୍ତି ନେବେ। ଆପଣ ସବୁବେଳେ ଅନ୍ୟମାନଙ୍କଠୁ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ। ନ ବୁଝି ନ ସୁଝି କୌଣସି କାର୍ଯ୍ୟରେ ମୁଣ୍ଡ ଖେଳେଇବେ ନାହିଁ, ତାହା ଆପଣଙ୍କ ପାଇଁ ଭୁଲ ରହିବ। ଆପଣଙ୍କୁ କେହି ଡୋମିନେସନରେ ରଖିବାକୁ ଚେଷ୍ଟା କରିପାରେ। ବହୁତ କିଛି ଭଲ ବି ହେବ। ବହୁତ ପଇସା ଖର୍ଚ୍ଚ ହେଲେ ମଧ୍ୟ ଅନେକ କିଛି ଇଚ୍ଛା ଆପଣଙ୍କର ଏ ମାସରେ ସଫଳତାର ସହିତ ପୂର୍ଣ୍ଣ ହେବ। ପ୍ରତିକାର ଆପଣଙ୍କୁ ଛୁଆମାନଙ୍କୁ ଚକୋଲେଟ୍ ବାଣ୍ଟିବାର ଅଛି। ବିଛା ରାଶି, ବିଛା ରାଶି ପାଇଁ ଏ ମାସଟି ଭଲରେ କଟିବ, କାରଣ ବିଛା ରାଶି ପାଇଁ ଏକାଦଶ ଭାବକୁ ପଳେଇବେ ରବି ବୁଧ। ଆପଣ ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। ବିଶେଷ ଭାବରେ ଯେଉଁମାନେ ବିଜନେସ୍ ମ୍ୟାନ୍ ଅଛନ୍ତି, ସେମାନେ ଏ ମାସରେ ବହୁତ କିଛି ଲାଭବାନ ହେବେ। ବହୁତ କିଛି ଋଣ ଯଦି କରିଛନ୍ତି, ପରିଶୋଧ କରିନେବେ। ଏବଂ ଆଉ ଗୋଟିଏ କଥା ହେଲା, ଆପଣଙ୍କୁ ଏ ମାସରେ କର୍ମସଂସ୍ଥାନରେ ପରିବର୍ତ୍ତନ, ଇପ୍ସିତ ଇଚ୍ଛାର ପୂର୍ତ୍ତି ଏବଂ ଏ ମାସରେ ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ଏ ମାସରେ ଆପଣଙ୍କ ପାଇଁ ଯାହା ବି ଆବଶ୍ୟକତା ଅଛି, ସେ ଆବଶ୍ୟକତା ଆପଣଙ୍କର ପୂର୍ଣ୍ଣ ହେବ। ଶତ୍ରୁମାନେ ହଠାତ୍ ମିତ୍ରତା ଆଚରଣ କରିବେ। କିଛି ସମୟ ପାଇଁ ଧାର୍ମିକ ଚିନ୍ତନ ମନ୍ଥନ କରିବାକୁ ଆପଣଙ୍କର ଇଚ୍ଛା ହେବ। ସନ୍ତାନ ସନ୍ତତିମାନଙ୍କ ପାଇଁ ମଧ୍ୟ ଯଦି କହୁଛେ, ତ ସେମାନଙ୍କ ପାଇଁ ମଧ୍ୟ ସମାନ କଥା ଆମେ କହିବା। ସେମାନଙ୍କର ଭାଗ୍ୟରେ ପରିବର୍ତ୍ତନ, ଭାଗ୍ୟୋଦୟର କଥା କୁହାଯାଉଛନ୍ତି। ଆଣ୍ଠୁଆ ଗୋପାଳଙ୍କୁ ଲହୁଣୀର ଭୋଗ ଲଗାନ୍ତୁ, ମାସରେ ନିଶ୍ଚୟ ଭାବରେ ଭଲ ରହିବ। ଧନୁରାଶି, ଧନୁରାଶିମାନଙ୍କ ପାଇଁ ଦଶମ ଭାବରେ ଯେହେତୁ ଚନ୍ଦ୍ର ରବି ବୁଧାଦିତ୍ୟ ଯୋଗ ସହିତ ଆରମ୍ଭ ହେଉଛନ୍ତି, ତ ଆପଣ ବେଶୀ ଲାଭବାନ ହେବେ। ବିଶେଷ ଭାବରେ କର୍ମକ୍ଷେତ୍ର ଉପରେ ଯଦି ଆମେ ଫୋକସ୍ କରୁଛେ, କର୍ମକ୍ଷେତ୍ରଟି ନିଶ୍ଚିତ ଭାବରେ ପରିବର୍ତ୍ତିତ ହେଇଯିବ। ଅପ୍ରତ୍ୟାଶିତ ଭାବରେ କିଛି ପ୍ରାପ୍ତି, ଯାହାର ଆପଣ ଆଶା କରିନଥିଲେ, ଯାହାର ଆପଣ କାମନା ବି କରିନଥିଲେ, ଯାହା ଆପଣ ହେଇପାରିବ ବୋଲି ଭାବୁ ବି ନଥିଲେ, ସେମିତି କିଛି କଥା ଆପଣଙ୍କର ପରିପୂର୍ଣ୍ଣ ଲାଭ କରିବ। ଏ ମାସରେ ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଦୃଷ୍ଟିରୁ ଉନ୍ନତି କରିବେ। ବିଜନେସ୍ ବହୁତ ବେଶୀ ବଢ଼ିଯିବ। ବିଦ୍ୟାର୍ଥୀମାନେ ଯଦି କମ୍ପିଟେଟିଭ୍ ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏଇ ମାସରେ ସେମାନଙ୍କର ଏକ୍ଜାମ୍ ଅଛି, ନିଶ୍ଚୟ ଭାବରେ ସକ୍ସେସ୍ ସେମାନେ ପାଇବେ। ଶତ୍ରୁମାନେ ଆପଣା ଛାଏଁ ମିତ୍ରତାର ଆଚରଣ କରିବେ। ଅର୍ଥ ପ୍ରାପ୍ତି ସହିତ ଆପଣଙ୍କର ସୌଭାଗ୍ୟରେ ବୃଦ୍ଧି ମଧ୍ୟ ଏ ମାସରେ ଦେଖାଯାଉଛନ୍ତି। ଓମ୍ ବୃ ବୃହସ୍ପତି ନମଃ ଏଇ ମନ୍ତ୍ରକୁ କେବଳ ମାତ୍ର ଆପଣ ଜପ କରନ୍ତୁ। ମକର ରାଶି। ମକର ରାଶି ପାଇଁ ନବମ ଭାବରେ ରହିବେ, ବୁଧାଦିତ୍ୟ ଯୋଗ ରଖିବେ। ତ ମକର ରାଶିଙ୍କ ପାଇଁ ଅନେକ ପରିମାଣରେ ଭଲ ଫଳ ପ୍ରଦାନ କରିବ। ବନ୍ଧୁ, ପରିବାର ପରିଜନ, ପ୍ରିୟ ମଣିଷ, ପ୍ରିୟ ଯେଉଁମାନେ ଆପଣଙ୍କର ସହଚର, ସେମାନଙ୍କ ସହିତ ଏ ମାସର ଅଧିକାଂଶ ସମୟ ଆପଣଙ୍କର କଟିବ। କୃଷିଜାତ ଦ୍ରବ୍ୟରେ ଲାଭ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ବୁଲାବୁଲିରେ ଅନେକ ସମୟ ଆପଣଙ୍କର ବିତିପାରେ। ଅନେକ ପରିମାଣରେ ଆପଣଙ୍କର ଆର୍ଥିକ ବୋଝ ଆପଣଙ୍କ ମୁଣ୍ଡରୁ ହଟିଯିବ। ଗୋଟେ କିଛି ଗୃହ ନିର୍ମାଣର ଯୋଜନା ଆପଣ ପ୍ରସ୍ତୁତ କରିବେ, ସେଇଥିରେ ଆପଣ ସଫଳ ବି ହେବେ। ତ ମକର ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନେ ଯେଉଁମାନେ ଆପଣଙ୍କର ଶତ୍ରୁ ହେଇଯାଉଥିଲେ, ଯେଉଁମାନେ ଶତ୍ରୁତା ଆଚରଣ କରୁଥିଲେ, ସେଇମାନେ ହିଁ ଆପଣଙ୍କର କଥା ବୁଝିପାରିବେ। ସେଇମାନେ ଆପଣଙ୍କ ପାଇଁ କିଛି ଭଲ କରିବାର ଇଚ୍ଛା ପ୍ରକାଶ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରଟିକୁ ହିଁ ଏ ମାସରେ ଜପ କରନ୍ତୁ, ଭଲ ରହିବ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ ଏ ମାସଟି ଏତେ ବେଶୀ ଭଲ ରହିବନି, କାରଣ ଅଷ୍ଟମ ଭାବରେ ରବି ବୁଧଙ୍କର ଏକତ୍ର ଅବସ୍ଥାନ ସହିତ ଏଇ ଯେହେତୁ ଆରମ୍ଭ ହେଉଛନ୍ତି, ଏ ମାସରେ ଶତ୍ରୁ ଗୁଡ଼ିଏ ଆପଣ କିଣିବେ। ଶତ୍ରୁମାନଙ୍କଠୁ ଦୂରେଇ ରହିବାକୁ ପଡ଼ିବ। ବାକ୍ ସଂଯମ ଆଚରଣ କରିବାକୁ ପଡ଼ିବ। କୌଣସି କଣ୍ଟ୍ରୋଭର୍ସିରେ ଆପଣ ମୋଟେ ବି ପଶିବେନି, ପଶିଲେ ଆପଣଙ୍କ ପାଇଁ ଖରାପ ହେବ। କୁମ୍ଭରାଶିର ବ୍ୟକ୍ତିମାନେ ଏ ମାସରେ ଆପଣ ଯାହା ବି ଚିନ୍ତା କରୁଛନ୍ତି, ହଠାତ୍ ସେ କାର୍ଯ୍ୟକୁ ନ କରିକି ଭାବି ଚିନ୍ତିକିରି କରନ୍ତୁ। ଯଦି ଆପଣ ହଠାତ୍ କିଛି ନିଷ୍ପତ୍ତି ନେଉଛନ୍ତି, କିଛି ଗୋଟେ କଣ୍ଟ୍ରୋଭର୍ସିରେ ଫସି ଯାଇପାରନ୍ତି। ନୂତନ ଯାନବାହନ ନ କିଣିଲେ ଭଲ। ଯାନବାହନ ଚଲାଇଲା ବେଳେ ଟିକେ ସତର୍କତା ଅବଲମ୍ବନ କରିଲେ ଭଲ। ଉଚ୍ଚ ଜାଗାକୁ ନ ଚଢ଼ିବା ଭଲ। ଫାୟାର ସହିତ, ୱାଟର ସହିତ ବେଫିକର ହେବେନି। ବେଫିକର ହେଲେ ମଧ୍ୟ ତାହା ଆପଣଙ୍କ ପାଇଁ ଖରାପ ରହିବ। ପ୍ରତିକାର ଆପଣଙ୍କୁ ମହୁର ଦାନ କରିବାର ଅଛି। ଏବେ ଅନ୍ତିମ ରାଶି ମୀନ ରାଶି। ମୀନ ରାଶି ପାଇଁ ସପ୍ତମ ଭାବରେ ବୁଧାଦିତ୍ୟ ଯୋଗ। ଅର୍ଥପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, ଶ୍ରୀବୃଦ୍ଧି, କର୍ମ ଜଞ୍ଜାଳ ବୃଦ୍ଧି ହେବ। ଇଏ ସବୁ କଥା ଠିକ୍ ଅଛି, କିନ୍ତୁ ସ୍ୱାସ୍ଥ୍ୟର ଅବନତି ଦେଖାଦେବ। କେବଳ ଆପଣଙ୍କର ନୁହେଁ, ପରିବାରର ପ୍ରିୟ ପରିଜନମାନଙ୍କର ସ୍ୱାସ୍ଥ୍ୟର ଅବନତି ଆପଣଙ୍କୁ ଗୁଡ଼ାଏ ମାନସିକ ବୋଝ ତିଆ ଦେବ ବା ଗୁଡ଼ାଏ ମାନସିକ ଅଶାନ୍ତି ଆପଣଙ୍କ ପାଇଁ ଆଣିଦେବ। କିନ୍ତୁ ଆର୍ଥିକ ସମ୍ବନ୍ଧୀୟ ଲାଭ ଆପଣ ବହୁତ ପାଇବେ। କିଛି ନୂଆ ଯାନବାହନ ଆପଣଙ୍କର ଖରିଦ ନିଶ୍ଚୟ ଭାବରେ କରାଯାଇପାରେ। ତ ମୀନରାଶିର ବ୍ୟକ୍ତିମାନେ ଏ ମାସରେ ବିଶେଷ ଭାବରେ ଆପଣମାନେ ଲାଭବାନ ହେଉଛନ୍ତି। ଆପଣଙ୍କୁ ନିଶ୍ଚୟ ଭାବରେ ଏ ମାସରେ ବହୁତ କିଛି ଫାଇଦା ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଫାଇଦା ମିଳିବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏ ମାସଟି ଭଲରେ କଟିବ। ଯଦି କିଛି ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁକୁ ଆରାମସେ ଫେସ୍ କରନ୍ତୁ। ପ୍ରତିଟି ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ହେବେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ସମସ୍ତେ ଆପଣଙ୍କ ପାଇଁ ସୁଯୋଗର, ସୌଭାଗ୍ୟର ହାତ ବଢ଼େଇବେ। ସମସ୍ତେ ଆପଣଙ୍କୁ ସାହାଯ୍ୟ, ସହଯୋଗ, ସହାନୁଭୂତି ସବୁକିଛିର ହାତ ବଢ଼େଇବେ। ସପ୍ତମ ଭାବରେ ବୁଧାଦିତ୍ୟ ଯୋଗ, ପୁରୁଣା ସମ୍ପର୍କ ଆଉ ଥରେ ମଜବୁତ ହେବ, ମନୋମାଳିନ୍ୟର ଅନ୍ତ ଘଟିବ। ଯେଉଁ କଥା ମୁଁ କହିଲି, ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ, ତାହା ହିଁ କରନ୍ତୁ। ଏ ଥିଲା ଏ କାର୍ଯ୍ୟକ୍ରମ ସଂକ୍ରାନ୍ତି ରାଶିଫଳର କାର୍ଯ୍ୟକ୍ରମ। ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଭାବରେ ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ନିଜ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ତେବେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓଟିର ଅପଡ଼େଟ୍ ପାଇଁ। ଏବେ ବିଦାୟ ନେଉଛି, ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ଫ୍ରେଶ୍ ଭିଡ଼ିଓ ସହ। ରହୁଛି, ନମସ୍କାର।